ପୁଅ ସବୁବେଳେ କାନ୍ଦି କାନ୍ଦି ବୋଉକୁ ପଚାରୁଛି, ବୋଉ, ମୋ ହାତ କୁଆଡ଼େ ଗଲା? ମୋତେ ପାଠ ପଢ଼ିବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ ମୁଁ ଲେଖିପାରୁନି ଲୋ ବୋଉ। ଆଉ ପିଲାମାନେ କହୁଛନ୍ତି ମୋ ହାତ ହଜିଯାଇଛି ଆଉ ହସୁଛନ୍ତି। ବୋଉ, ମୋ ହାତ ଫେରାଇ ଆଣେ ନା, ମୁଁ ପାଠ ପଢ଼ିବି। ଆଉ ପୁଅର ଏହି କଥା ଶୁଣି ମାର ଆଖିରୁ ଲୁହ ଯେମିତି ଝରି ଆସୁଛି।
While you walk, play, while you.
ଏ ହେଉଛନ୍ତି ଅଭିଜିତ ନାୟକ। ଭଗବାନ ହାତ ଦୁଇଟି ଦେଲେ, ଆଉ ପୁଣି ନେଇ ବି ଗଲେ। ଲୁହ ପୋଛିବାକୁ ବି ହାତ ନାହିଁ। ଆଉ କେମିତି ଖାଉଛନ୍ତି ଏ ଦୃଶ୍ୟ ଦେଖିଲେ ଆପଣ ଜାଣିପାରୁଥିବେ। କେତେବେଳେ ମା ଖୁଆଇ ଦେଉଛି ତ ଆଉ କେତେବେଳେ ଦୁଇଟି କହୁଣୀ ଲଗାଇ ଖାଇବାକୁ ଚେଷ୍ଟା କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଛାତିରେ କୋହ ଭରିଯିବ ଆଉ ଦୁଇ ଟୋପା ଲୁହ ଆଖିରେ ନିଶ୍ଚୟ ଚାଲି ଆସିବ। 2019 ଡିସେମ୍ବର 17 ତାରିଖ ଦିନ ପିଲାଟି ପାଇଁ ଥିଲା ଗୋଟିଏ ଅଶୁଭମୟ ଦିନ। ପାଠ ପଢ଼ିବାକୁ ଭାରି ଇଚ୍ଛା। ସବୁଦିନ ପରି ବିଦ୍ୟାଳୟକୁ ଆଗରୁ ଯାଇ ବିଦ୍ୟାଳୟ କେତେବେଳେ ଖୋଲାଯିବ ସେଥିପାଇଁ ଅପେକ୍ଷା କରିଥାନ୍ତି ଛାତ୍ର ଅଭିଜିତ। ସେତେବେଳକୁ ବୟସ ପାଖାପାଖି 6 ବର୍ଷ ହେବ। ସାଙ୍ଗମାନଙ୍କ ସହ ଖେଳକୁଦ କରି ବିଦ୍ୟାଳୟର ଛାତ ଉପରକୁ ଚାଲିଯାଇଥିଲେ। ବିଧାତାର ବିଡ଼ମ୍ବନା ଦେଖନ୍ତୁ, ବିଦ୍ୟାଳୟକୁ ସଂଯୋଗ ହୋଇଥିବା ଏକ 11 କେଭି ତାର ଲାଗିଯାଇଥିଲା ଏ ଦୁଇଟି ହାତରେ, ଆଉ ଜଳିଯାଇଥିଲା ହାତ ଦୁଇଟି। ଆଉ ସେଇଦିନଠାରୁ ସବୁବେଳେ ମାଆକୁ କଇଁ କଇଁ ହୋଇ କାନ୍ଦି କହୁଛି ପୁଅ, ମୋ ହାତ ଫେରେଇ ଆଣନା।
ଅଭିଜିତ ନାୟକର ସାର୍ ସ୍କୁଲ ଛାତ ଉପରେ 2019ରେ ସାର୍ କରେଣ୍ଟ ସର୍ଟ ହେଇଛି। କରେଣ୍ଟ ସର୍ଟ ହେଇଛି ତ ଆମେ ଆଣିଲୁ, ଅଡ଼ବା ଦେଖେଇଲୁ, ଅଡ଼ବାରୁ ମୋହନା ନେଲୁ, ମୋହନାରୁ ବ୍ରହ୍ମପୁର ନେଲୁ, ବ୍ରହ୍ମପୁର କଟକ ନେଲୁ ସାର୍। 2 ବର୍ଷ ରଖିଲୁ। 2 ବର୍ଷ ବୋଲେ କ'ଣ, 2 ବର୍ଷ ଦେଖା ଚାହାଁ କଲେ, 2 ମାସ କଣ୍ଟିନ୍ୟୁ ସେଇଠି ରଖିଲୁ ସାର୍। କୌଣସି ଲୋକର ଦେଖା ଚାହାଁ ନାହିଁ, କିଛି ନାହିଁ। ଆମେ ସାର୍ ଗରିବ ଲୋକ, ଆମେ କୁଲି ଖଟିଲେ ଖାଉଛୁ, ନହେଲେ ନାହିଁ। ସେ ପିଲାକୁ ଭଲ ଖାଇବା ପାଇଁ ଦେଇ ପାରିବୁ ନା ତାର ହାତ ଦୁଇଟା ଆମେ କୋଠିରୁ ଆଣିକି ଦେଇପାରିବୁ ତାକୁ? ସେଇଟା ପାଇଁ ଆମେ ବେଶୀ ଦୁଃଖିତରେ ରହୁଛୁ। ହାତ ଦୁଇଟା ଯଦି ତାର ହବ ବୋଲେ ଆମେ ଟିକେ ଭଲରେ ରହିପାରିବୁ ସାର୍।
ଅଭିଜିତକୁ ଏବେ 9 ବର୍ଷ। ଆଉ କେମିତି ଖାଉଛନ୍ତି, କେମିତି ଖେଳୁଛନ୍ତି, ଆଉ ସାଙ୍ଗସାଥିମାନଙ୍କ ସହିତ କେମିତି ସମୟ ବିତାଉଛନ୍ତି, ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ଦେଖିବାକୁ ବି ଆମକୁ ଟିକେ ଯନ୍ତ୍ରଣା ଅନୁଭବ ହେଉଛି, କାରଣ ସାଧାରଣ ପିଲାଙ୍କ ପରି ଅଭିଜିତର ଜୀବନ ଏତେ ସାଧାରଣ ନୁହେଁ। କେତେବେଳେ ମା ଖୁଆଇ ଦେଉଛି ତ କେତେବେଳେ ମା ଗାଧେଇ ଦେଉଛି। ଆଉ ଯେତେବେଳେ ଅଭିଜିତ ନିଜେ ଚେଷ୍ଟା କରନ୍ତି କିଛି କରିବାକୁ, ବେଳେବେଳେ ଅସକ୍ଷମ ହୁଅନ୍ତି, ଆଉ ମା ଦୌଡ଼ି ଆସେ ପୁଅର ଯତ୍ନ ନେବାକୁ। ଏ ଦୃଶ୍ୟ ଦେଖିଲେ ଜାଣିପାରୁଥିବେ ଆଜି ମା ଅଛି ବୋଲି ଅଭିଜିତର ମୁହଁରେ ଟିକେ ହସ ଫୁଟି। ଗଜପତି ଜିଲ୍ଲା ମୋହନା ବ୍ଲକ ଦମାଦୁଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘାସପଦା ଗାଁରେ ରହୁଥିବା 9 ବର୍ଷର ଛାତ୍ର ହେଉଛନ୍ତି ଅଭିଜିତ। ଗାଁରେ ରହିଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି ଅଭିଜିତ। କିନ୍ତୁ ଏହି ବିଦ୍ୟାଳୟରେ ପାଠ ପଢ଼ି ନିଜର ହାତ ଦୁଇଟି ହରାଇ ବସିଛନ୍ତି ଅଭିଜିତ। ପିଲାଟି ଦିନରୁ ନିୟମିତ ବିଦ୍ୟାଳୟକୁ ଯାଆନ୍ତି, ବିଦ୍ୟାଳୟରେ ଭଲ ପାଠ ବି ପଢ଼ନ୍ତି। ତେବେ କିଏ ଜାଣିଥିଲା ଅଭିଜିତଙ୍କ ଉପରେ ଏଭଳି ଦାଉ ସାଧିବ ଦୈବ। ହେଲେ ଏତେ ବଡ଼ ଘଟଣା ଘଟିଲା ପରେ ବି ଅଭିଜିତଙ୍କ ପାଖରେ ଶିକ୍ଷା ବିଭାଗରୁ ହେଉ କି ବିଦ୍ୟୁତ ବିଭାଗରୁ ହେଉ କିଛି ସହାୟତା ମିଳିନି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ମା ଝୁନୁ ନାୟକ।
କରେଣ୍ଟ ସର୍ଟରେ ସ୍କୁଲ ଛାତ ଉପରେ ଖେଳୁଥିଲୁ, କରେଣ୍ଟ ସର୍ଟ ହେଲା। ମୋର ଦୁଇଟା ହାତ ଲଗେଇ ଦିଅ, ମୁଁ ଭଲରେ ପାଠ ପଢ଼ିପାରିବି।
ତେବେ ଅଭିଜିତଙ୍କୁ ବିଦ୍ୟାଳୟର ବିଦ୍ୟୁତ ଆଘାତ ପରେ ଅଭିଜିତଙ୍କ ବାପା ଶଶିକାନ୍ତ ନାୟକ ବହୁ ଋଣ ବାଡ଼ି କରି ଅଭିଜିତଙ୍କୁ କଟକ ମେଡିକାଲ ନେଇଥିଲେ। ତେବେ ବିଦ୍ୟୁତ ଆଘାତରେ ହାତ ଦୁଇଟି ପୋଡ଼ିଯାଇଥିବାରୁ ଅଭିଜିତଙ୍କ ହାତ ଦୁଇଟି କାଟିବାକୁ ପଡ଼ିଥିଲା। ତେବେ ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଅଭିଜିତଙ୍କ ବାପା ଏବେ ଦାଦନ ଖଟିବାକୁ କେରଳ ଯାଇଛନ୍ତି। ଏପଟେ ଦୁଇଟି ପୁଅ ଓ ଗୋଟିଏ 5 ବର୍ଷର ଝିଅକୁ ନେଇ ବଡ଼ କଷ୍ଟରେ ପରିବାର ଚଳାଉଛନ୍ତି ଅଭିଜିତଙ୍କର ମା ଝୁନୁ। ଚଳିବାକୁ ଅର୍ଥ ନାହିଁ କି ରହିବାକୁ ଭଲ ଘର ଖଣ୍ଡିଏ ବି ନାହିଁ। ତେବେ ଅଭିଜିତଙ୍କ ପାଠପଢ଼ାରେ ଏତେ ଯେ ଆଗ୍ରହ, ସେ ପୁଣି ସେହି ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ଯେଉଁଠି ହାତ ଦୁଇଟି ଚାଲିଯାଇଛି। ସେହି ହାତରେ କଷ୍ଟେ ମଷ୍ଟେ ଲେଖିବା ସହ କ୍ୟାରମ୍, କ୍ରିକେଟ ପ୍ରଭୃତି ଖେଳିବାକୁ ଚେଷ୍ଟା କରନ୍ତି। ତେବେ ଅଭିଜିତଙ୍କ ଶିକ୍ଷକ ବି ଅଭିଜିତଙ୍କ ପାଠପଢ଼ାରେ ବେଶ୍ ଖୁସି ଥିବା ସହ ତାଙ୍କ ହାତ ପାଇଁ ବେଶ୍ ଦୁଃଖ ବି ପ୍ରକାଶ କରୁଛନ୍ତି।
ସାର୍, ସିଏ ବହୁତ ଭଲ ପିଲା, ମେଧାବୀ ଛାତ୍ର।
ଆଗ ଯେତେବେଳେ ତା ହାତ କଟି ନଥିଲା, ବହୁତ ଭଲ ପାଠ ପଢ଼ୁଥିଲା ଆଉ ପିଲାଙ୍କ ସାଙ୍ଗ ମାନେ ତାଙ୍କ ସହପାଠୀଙ୍କ ସହିତ ବହୁତ ଭଲ ମିଳାମିଶା କରୁଥିଲା। ଆଉ ବର୍ତ୍ତମାନ ସେ ହାତ କଟିଯିବାରୁ ଟିକେ ତା'ର ପାଠ ପଢ଼ା ଟିକେ କମିଯାଇଛି। କାହିଁକି ନା ଯେତେବେଳେ ଲେଖା ପାଠ ଦିଆହେଉଛି, ଲେଖ ବୋଲି କହିଲେ ସେ ବେଶୀ ସମୟ ଲେଖିଲେ ହାତ କାଟୁଛି ସାର୍ ବୋଲି କହୁଛି। ତ ଏ ଜିନିଷ ଯାକ ଆମକୁ ଟିକେ ମାନେ ବାଧୁଛି ଆମକୁ। ଆଉ ତାକୁ ହାତ ଦୁଇଟା, କୃତ୍ରିମ ହାତ ଦୁଇଟା ମିଳିଥିଲେ ଭଲ ହେଇଥାନ୍ତା, ଭଲ କରି ତା'ର ଭବିଷ୍ୟତ ଉଜ୍ଜଳ ହେଇଥାନ୍ତା।
ତେବେ ବହୁ ସମୟ ଧରି ଲେଖିବା ଦ୍ୱାରା ଅଭିଜିତଙ୍କ ହାତକୁ ବହୁତ କଷ୍ଟ ଅନୁଭବ ହୁଏ, ଯେଉଁଥିପାଇଁ ଏ କୋମଳମତି ଛାତ୍ର ଜଣକ କୃତ୍ରିମ ହାତ ଦୁଇଟି ପାଇଁ ଗୁହାରି କରିଛନ୍ତି ସରକାରଙ୍କ ପାଖରେ। ଯଦି କାହାର ସାହାଯ୍ୟ ମିଳେ, ତେବେ ପୁନର୍ବାର ଅଭିଜିତଙ୍କ ଏ ଦୁଇଟି ହାତ ପୁଣି କାମ କରିବ ଏବଂ ସେ ପାଠ ପଢ଼ି ନିଶ୍ଚୟ ଦିନେ ବଡ଼ ମଣିଷ ହେବେ। ଗଜପତିରୁ ଅଶ୍ୱିନୀ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।